ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁମଧୁର ନାମରେ ଆପଣମାନଙ୍କୁ ନମସ୍କାର ଜଣାଏ। ପ୍ରାୟ ମୁଁ ବୋଧେ ଠିକ୍ କରି କହୁଛି, ମୋର ଦେଢ଼ ବର୍ଷରୁ କି 2 ବର୍ଷ ବ୍ୟବଧାନରେ ମୁଁ ବର୍ତ୍ତମାନ ପ୍ରଭୁ ମୋତେ ସାମର୍ଥ୍ୟ ପ୍ରଦାନ କରିଛନ୍ତି ତାଙ୍କର ବାକ୍ୟ ପ୍ରଚାର କରିବା ପାଇଁ। 2 ବର୍ଷରୁ ଦେଢ଼ ବର୍ଷ ମୋର ଯେଉଁ ସ୍ନାୟୁ ଜନିତ ଯେଉଁ ଅସୁସ୍ଥତା ଦେଖାଗଲା, କିନ୍ତୁ ପ୍ରଭୁ ପ୍ରାର୍ଥନା ଶୁଣିଲେ, ମୋର ମଣ୍ଡଳୀର ଭାଇ ଭଉଣୀମାନେ ପ୍ରାର୍ଥନା କଲେ, ଆଉ ସେଇ ପ୍ରାର୍ଥନାର ଉତ୍ତରରେ ପ୍ରଭୁ ମୋତେ ଆଜି ଠିଆ କରେଇଛନ୍ତି। ତାଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁଙ୍କ ନିକଟରେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମଣ୍ଡଳୀର ସମ୍ପାଦକ ମହୋଦୟ, ବୋର୍ଡ଼ର ପ୍ରତ୍ୟେକଟି ମେମ୍ବରମାନଙ୍କ ନିକଟରେ ମଧ୍ୟ ମୋର କୃତଜ୍ଞତା ଜ୍ଞାପନ କରେ। ବିଶେଷରେ ସମ୍ପାଦକ ମହୋଦୟଙ୍କ ନିକଟରେ ମୋର କୃତଜ୍ଞତା ଜ୍ଞାପନ କରେ ଏଥିପାଇଁ ଯେ ତାଙ୍କର ଭରସା ହେଲା ମୋ ଉପରେ ଯେ ମୁଁ ଆସି ପୁଲପିଟରେ ଠିଆ ହେଇ ଈଶ୍ୱରଙ୍କ ବାକ୍ୟ ଦେଇପାରିବି ବୋଲି। ତାଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଧନ୍ୟବାଦ ଜଣାଏ। ପ୍ରାର୍ଥନା କରୁଥିବେ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇନି, କିନ୍ତୁ ଏଠିକି ଆସି ଛିଡ଼ା ହେଇ ପ୍ରଭୁଙ୍କ ବାକ୍ୟ ଭାଙ୍ଗିବା ପାଇଁ ଯେଉଁ ଦମ୍ଭ ଦେଇଛନ୍ତି ପ୍ରଭୁ ମୋତେ, ସେଥିପାଇଁ ତାଙ୍କର ଧନ୍ୟବାଦ କରେ। ଆଉ ମୁଁ ଜାଣେ ବିଶ୍ୱାସୀର କୌଣସି ବିଷୟ ଅନିଷ୍ଟ ହେବ ନାହିଁ, ଏହା ପ୍ରଭୁଙ୍କ ପ୍ରତିଜ୍ଞା। ଶୈତାନର ସବୁ ପ୍ରକାର କୌଶଳ ପ୍ରଭୁଙ୍କ ନିକଟରେ ହାର ମାନିବ। ଆପଣମାନେ ବିଶ୍ୱାସ କରନ୍ତି? ଆଉ ସେଇଟା ମୋ ଜୀବନରେ କାର୍ଯ୍ୟକାରୀ ହେଉଛି। ମୁଁ ବିଶେଷରେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରାର୍ଥନା କିପରି କାର୍ଯ୍ୟକାରୀ ହୁଏ ତାର ଯେଉଁ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ମୁଁ ଏଇ 2 ବର୍ଷ ଭିତରେ ପାଇଛି, ଆଉ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆସନ୍ତୁ, ମୋର ଯେଉଁ ପ୍ରସଙ୍ଗ ଆଜିକାର, କ୍ଷମା କରିବେ, ଆହ୍ୱାନ ପତ୍ରିକାରେ ତା ବାହାରି ସାରିଛି। ଯେଉଁମାନେ ସେ ଆହ୍ୱାନ ପତ୍ରିକା ପାଇଥିବେ ହୁଏତ ମୋର ସେ ପ୍ରସଙ୍ଗଟି ପଢ଼ିଥିବେ। ମୋର ଆଜିକାର ପ୍ରଚାର ପ୍ରସଙ୍ଗ ହେଉଛି ମୋର ଚକ୍ଷୁ ପ୍ରସନ୍ନ କର, Open my eyes, O Lord. ଆଜି ସମୟ ଆସିଛି ବିଶ୍ୱାସୀକୁ ତାର ଚକ୍ଷୁକୁ ଉନ୍ମୁକ୍ତ କରିବା ପାଇଁ। ଆମେ ଆଖି ଥାଉ ଥାଉ ଆଖି ନଥିଲା ପରି ବ୍ୟବହାର କରୁଛୁ, କଥାବାର୍ତ୍ତା କରୁଛୁ, କାନ ଥାଉ ଥାଉ ନ ଶୁଣିଲା ପରି କାରବାର କରୁଛୁ, ବୁଝିବା ଶକ୍ତି ଥିଲେ ମଧ୍ୟ ନ ବୁଝିବା ପରି ହେଉଛି। ତେଣୁ ଏହା ବର୍ତ୍ତମାନ ସମୟ ଆସିଛି ପ୍ରତ୍ୟେକ ବିଶ୍ୱାସୀ ଯେପରି ତାର ଚକ୍ଷୁକୁ ସେ ଉନ୍ମୁକ୍ତ କରିବ। ସେଦିନ ପାଉଲ ଯେଉଁ ପ୍ରାର୍ଥନା କଲେ, ଏ ପ୍ରାର୍ଥନା ବହୁତ ଓଜନଦାର ପ୍ରାର୍ଥନା, ୟାକୁ ହାଲକା ଭାବରେ ନେଇ ହେବନି। ପାଉଲ କହିଲେ, ମୋର ଚକ୍ଷୁ ପ୍ରସନ୍ନ କର। ପ୍ରିୟମାନେ, ପ୍ରଭୁଙ୍କ ନାମ ଧନ୍ୟବାଦ ହଉ ଯେ ତାଙ୍କର ମହା ଅନୁଗ୍ରହରେ ସେ 2018ରୁ ଆମକୁ 2019କୁ ଆଣିଲେ। ଏ କେବଳ ତାଙ୍କର ଅନୁଗ୍ରହର ବିଷୟ ଅଟେ। ଏଇ ବର୍ଷ ଆମେ 2018କୁ ଅତିକ୍ରମ କରି 2019ରେ ପ୍ରବେଶ କଲୁ। ତାଙ୍କ ନାମ ଧନ୍ୟ ହଉ। ତାଙ୍କର ସମସ୍ତ ମଙ୍ଗଳଦାନ ଆଶୀର୍ବାଦ ଅଧିକାରୀ ହେଲୁ। ଏପରି ଏଠି କେହି ଅଛି କହିପାରିବ ଯେ ମୋର ପ୍ରଭୁ ମଙ୍ଗଳମୟ ନୁହନ୍ତି? କିନ୍ତୁ ପ୍ରଶ୍ନ ହେଉଛି, ଏମିତି କ'ଣ ବର୍ଷ ପରେ ବର୍ଷ ପ୍ରଭୁଙ୍କ ଅନୁଗ୍ରହ ସାଉଁଟୁଥିବୁ ନା ଆଉ କିଛି କରିବୁ? ସ୍ୱାର୍ଥପର ଭାବରେ ପ୍ରଭୁଙ୍କର ଏଇ ଅନୁଗ୍ରହକୁ କେବଳ ସାଉଁଟୁଥିବୁ ସବୁ, ଆଉ ନା ଆଉ କିଛି କରିବୁ? ପ୍ରଶ୍ନ ହେଉଛି, ଆମ ଜୀବନର ଲକ୍ଷ୍ୟ କ'ଣ? କେବେ ଚିନ୍ତା କରିଛୁ ଯେ ମୁଁ କ'ଣ ପାଇଁ ଆସିଛି ଏ ଜଗତକୁ, ପ୍ରଭୁ ମୋତେ କ'ଣ ପାଇଁ ଜନ୍ମ ଦେଲେ, ମୋ ଜୀବନର ଉଦ୍ଦେଶ୍ୟ କ'ଣ, କ'ଣ ଉଦ୍ଦେଶ୍ୟ ମୁଁ ସବୁ କାର୍ଯ୍ୟକାରୀ କରୁଛି ମୋ ମଣ୍ଡଳୀ ପାଇଁ, ମୋ ପରିବାର ପାଇଁ, ମୋ ଦେଶ ପାଇଁ, ପୁଣି ପ୍ରଭୁଙ୍କ ରାଜ୍ୟ ପାଇଁ? କେବେ ପ୍ରଶ୍ନ ନିଜକୁ ପଚାରିଛୁ? ବର୍ଷ ପରେ ବର୍ଷ ପ୍ରଭୁ ଆମକୁ ନୂଆ ବର୍ଷ ଦେଖାଉଛନ୍ତି, ଦୀର୍ଘାୟୁ କରିଛନ୍ତି, ଭଲ କଥା। କିନ୍ତୁ ପ୍ରଶ୍ନ ହେଉଛି, ଆମ ଜୀବନର ଲକ୍ଷ୍ୟ କ'ଣ ଆଜି ଅଛି? ଏଇ ଭାର ନେଇ ଯେତେବେଳେ ମୁଁ ପ୍ରାର୍ଥନାରେ ବସିଥିଲି, ମୋତେ ଦୁଇଟା ବିଷୟରେ ପ୍ରଭୁ ବିଶେଷ ଭାବରେ ଭାରଗ୍ରସ୍ତ କଲେ। ମୁଁ ମୋ ନିମନ୍ତେ ଏଇଟା ରଖିଛି, ଆପଣମାନେ ବିଚାର କରିବେ। ଯଦି ଆପଣମାନେ ଭାବନ୍ତି ଯେ ଆପଣମାନଙ୍କ ପାଇଁ ମଧ୍ୟ ଏଇଟା ପ୍ରଯୁଜ୍ୟ ଅଟେ, ଧନ୍ୟବାଦ, ସେ ବିଷୟରେ ଆପଣ ବିଚାର କରିପାରନ୍ତି। ପ୍ରଥମ କଥା ହେଉଛି, ଏ ବର୍ଷ ପାଇଁ ମୁଁ ଦୁଇଟି ଟାର୍ଗେଟ୍ ରଖିଛି, ଦୁଇଟି ଲକ୍ଷ୍ୟ ରଖିଛି। ଗୋଟେ ହେଉଛି ଈଶ୍ୱରଙ୍କ ବାକ୍ୟ ଗଭୀର ରୂପେ ଧ୍ୟାନ କରିବା, deep study of the word of God. ଦୁଃଖର କଥା ଯେ ଆମର ସମାଜରେ, ସମ୍ପ୍ରଦାୟରେ ବାଇବଲ ପ୍ରତି ଆଗ୍ରହ ନାହିଁ, ଡିପ୍ ଷ୍ଟଡି ବିଶେଷରେ ଗଭୀର ଅନୁଧ୍ୟାନ, ଗଭୀର ଭାବେ ଧ୍ୟାନ କରିବା ଓ ଆମ ଧାରାବାହିକ ପ୍ରାର୍ଥନାରୁ ଉର୍ଦ୍ଧ୍ୱକୁ ଯାଇ ଗୁଣାତ୍ମକ ପ୍ରାର୍ଥନା କରିବା। Is there any promotion, quality promotion in our prayer? ସେଇ ଗତାନୁଗତିକ, ମୋର ଦେହ ଭାଙ୍ଗିଗଲା, ଗୋଡ଼ ବଙ୍କା ହେଇଗଲା, ହାତ ଛୋଟ ହେଇଗଲା, ଆମେ ସେଇଟା ଉପରେ ନିବିଷ୍ଟ କରୁ ଆମର ଚକ୍ଷୁ। ଭୁଲି ଯାଉ ପ୍ରଭୁଙ୍କ ଅନୁଗ୍ରହ କେତେ ମୁଁ ପାଇଛି। ପ୍ରିୟମାନେ, ଈଶ୍ୱରଙ୍କ ବାକ୍ୟ ଗଭୀର ରୂପେ ଧ୍ୟାନ କରିବା ସମୟ ଆସିଛି। ଆଉ ଶିଶୁ ପରି ରହିବା ସମୟ ନାହିଁ। ଆଉ ଘରେ ଗୋଟେ ଗୋଟେ ଖ୍ରୀଷ୍ଟିଆନ ପରିବାରରେ ଚାରି ପାଞ୍ଚଟା ବାଇବଲ ଥିବ। କିନ୍ତୁ କେତୋଟି ବାଇବଲ ଆମେ ପଢ଼ୁଛୁ, ଗଭୀର ଭାବେ ଧ୍ୟାନ କରୁଛୁ? ପର୍ସନାଲ ଡିଭୋସନ୍ ଟାଇମ୍ରେ ଆମେ କେତେ ସମୟ ବାଇବଲ ବାକ୍ୟକୁ ଧ୍ୟାନ କରୁଛୁ? ମଣ୍ଡଳୀରେ ଯେଉଁ ବାଇବଲ ଷ୍ଟଡି ସେସନ୍ ହୁଏ, କେତେ ଜଣ ଆସୁଛୁ? ମୁଁ ଆପଣଙ୍କୁ ଅନୁରୋଧ କରିବି, ଆଜି ବାଇବଲର ଗଭୀରତା ମଧ୍ୟକୁ ଯିବା ପାଇଁ ଚେଷ୍ଟା କରନ୍ତୁ। ଶୈତାନ ସଦାବେଳେ କହିବ ଯେ ତୋର ସାମର୍ଥ୍ୟ ଏଇଟା ନାହିଁ, ତୁ ତା କରନା। ସେ ସଦାବେଳେ ଆମକୁ ବାଧା ଦେବା ପାଇଁ ଚାହିଁବ, କିନ୍ତୁ ଆପଣମାନେ ସେ ବାଧାକୁ ଅତିକ୍ରମ କରନ୍ତୁ। ଆଉ ସମୟ ନାହିଁ, ଏ ବାକ୍ୟ ଆଉ ମିଳିବନି ଖୋଜିଲେ। ତେଣୁ ଆପଣମାନେ ବାକ୍ୟକୁ ଗଭୀର ଭାବରେ ଧ୍ୟାନ କରିବା ପାଇଁ, ଅନୁଧ୍ୟାନ କରିବା ପାଇଁ, ପଠନ କରି ଅଧ୍ୟୟନ କରିବା ପାଇଁ ସ୍ଥିର କରନ୍ତୁ। ଗୋଟେ କଥା କହିବା ପାଇଁ ଚାହେଁ, ଆତ୍ମିକ ଜୀବନର ଯେଉଁ ପ୍ରଚୁର ଆଶୀର୍ବାଦ, ଚରମ ଆଶୀର୍ବାଦ, ତାହା କେବଳ ବିଶ୍ୱାସୀ ଜୀବନର ଗଭୀରତା ଜଳକୁ ମଧ୍ୟକୁ ଗଲେ ମିଳେ। ଉପର ଠାଉରେ ଭାବେ ବସିକି ପାଦ ହଲେଇଲେ ପାଣିରେ କିଛି ହେବନି। You have to go to the deep waters. ଗଭୀର ଜଳକୁ ଯିବା ପାଇଁ ପଡ଼ିବ। ଶିଷ୍ୟମାନେ ରାତି ଯାକ ଜାଲ ପକାଇ ମାଛ ମାରିଲେ, ଗୋଟେ ବି ଧରିପାରିଲେ ନାହିଁ। କିନ୍ତୁ ପ୍ରଭୁ କ'ଣ କହିଲେ? ତୁ ଯା ଗଭୀର ଜଳକୁ, ସେଇ ସ୍ଥାନରେ ଜାଲ ପକାଇବ। ଆମେ ଆଜି କେତେ ଜଣ ବାକ୍ୟକୁ ନେଇ ଗଭୀର ଜାଲକୁ ଯାଇ ଜାଲ ପକାଇବା ପାଇଁ ଇଚ୍ଛା କରୁଛୁ ନା କରୁଛୁ? ତେଣୁ ସେଇଟା ଗୋଟେ ବିଶେଷ ମୋତେ ଭାରଗ୍ରସ୍ତ କରିଛି। ଈଶ୍ୱରଙ୍କ ବାକ୍ୟ ଗଭୀର ରୂପେ ଅନୁଧ୍ୟାନ କରିବି ଆଉ ଧାରାବାହିକ ପ୍ରାର୍ଥନାରୁ ଉର୍ଦ୍ଧ୍ୱକୁ ଯାଇ ଗୁଣାତ୍ମକ ପ୍ରାର୍ଥନା କରିବି। Moving from ordinary prayer to quality prayer. ଏ ମଣ୍ଡଳୀ ଥରିବ, ଆପଣଙ୍କ ଆତ୍ମା ଅବତରଣ କରିବେ। ଆମେ ଏଥିପାଇଁ କନସର୍ନ ଅଛୁ, ଚିନ୍ତା ଅଛି, ଆମମାନଙ୍କର ବୋଝ ଅଛି। ଦ୍ୱିତୀୟ ଯେଉଁ ବୋଝ ପ୍ରଭୁ ମୋତେ ଦେଇଛନ୍ତି, ଏଠି ତିନୋଟି କଥା ଅଛି, ଆପଣ ଦେଖିବେ, ମନ ଦେଇ ଶୁଣିବେ। ଜୀବନରେ ଈଶ୍ୱରଙ୍କ ପବିତ୍ରତା, ଦ ହୋଲିନେସ୍ ଅଫ୍ ଗଡ୍, ଆଉ ଅନ୍ୟମାନଙ୍କୁ ପ୍ରେମ କରିବା, ଇରେସ୍ପେକ୍ଟିଭ ଅଫ୍ ଏନିଥିଙ୍ଗ। ସେ ଭାଇର ଶିକ୍ଷାଗତ ଯୋଗ୍ୟତା ଥାଉ ବା ନଥାଉ, ଆର୍ଥିକ ଅବସ୍ଥା ତାର ସ୍ୱଚ୍ଛଳ ଥାଉ ବା ନଥାଉ, ସମସ୍ତଙ୍କୁ ପ୍ରେମ କରିବା ଶିଖିବା। ଆଉ ଶେଷରେ ଈଶ୍ୱରଙ୍କ ଯେଉଁ ମିଶନ କାର୍ଯ୍ୟ, the mission work of God, ତାକୁ ନିଜର ଏକ ବୋଝ ରୂପେ ଗ୍ରହଣ କରିବା। Can you do that? ଈଶ୍ୱରଙ୍କର ପବିତ୍ରତା ଧାରଣ କରିବା ଜୀବନରେ। Without the holiness of God, you cannot do anything. ଈଶ୍ୱରଙ୍କୁ ପବିତ୍ରତାକୁ ଧାରଣ କରିବା ବିନା ଆପଣ କିଛି କରିପାରିବେ ନାହିଁ। ଏକ ନିରର୍ଥକ ଜୀବନ ହେବ। ଖାଲି ଏଇ ରକ୍ତ ମାଂସକୁ ଧରିକି ବଞ୍ଚିଥିବେ ସିନା, ତାର ଠାରୁ ଅଧିକା କିଛି ନୁହଁ। ସେଥିପାଇଁ ପ୍ରଥମ କଥା ହେଲା, ଈଶ୍ୱରଙ୍କ ପବିତ୍ରତାକୁ ପ୍ରଥମ ସ୍ଥାନ ଦେବି, ପ୍ରାଧାନ୍ୟତା ଦେବି। Holiness in personal life, holiness in family life, holiness in ମାଣ୍ଡଳିକ life. ମୋର ବ୍ୟକ୍ତିଗତ ଜୀବନରେ ପବିତ୍ରତା, ପାରିବାରିକ ଜୀବନରେ ପବିତ୍ରତା, ମାଣ୍ଡଳିକ ଜୀବନରେ ପବିତ୍ରତା। ସେଥିପାଇଁ ଆମେ କରିବୁ କ'ଣ, କରୁଛୁ କ'ଣ? Are you concerned? ଆଉ ଅନ୍ୟମାନଙ୍କୁ ପ୍ରେମ କରିବା, ଇରେସ୍ପେକ୍ଟିଭ ଅଫ୍ ଏନିଥିଙ୍ଗ। ନାଇଁ, ସେଇ ଭାଇକୁ ମୁଁ ପ୍ରେମ କରିବି କାରଣ ତାଙ୍କର ସହିତ ମୋର କ୍ୱାଲିଫିକେସନ୍ ସମାନ ଅଛି, ତାଙ୍କ ବୁଦ୍ଧିକି ମୋ ବୁଦ୍ଧି ସମାନ ଅଛି। ନା, ସେ କଥା ନୁହଁ। ବାକ୍ୟ ସେ କଥା କହେନି। Try to learn to love everybody. ସେ ଯେଡ଼େ ବଡ଼ ଶତ୍ରୁ ହେଇଥାଉ ଆପଣଙ୍କ ବିଚାରରେ, ଲଭ୍ ହିମ୍, ପ୍ରେମ କରନ୍ତୁ। ଆମ ମଣ୍ଡଳୀ ପ୍ରେମ କରିବା ଶିଖୁ ସହ ବିଶ୍ୱାସୀମାନଙ୍କୁ, ହଜା ଆତ୍ମାମାନଙ୍କୁ ପ୍ରେମ କରିବା। ଆଉ ପରିଶେଷରେ ଈଶ୍ୱରଙ୍କର ମିଶନ କାର୍ଯ୍ୟ ନିମନ୍ତେ ଅଧିକ ବୋଝ ଧାରଣ କରିବା। ଆମେ ଭାବୁଛୁ ABC ସଂସ୍ଥାକୁ କିଛି କିଛି ମାସକୁ ମାସ ଦାନ କରିଦେଲେ ଈଶ୍ୱରଙ୍କ ମିଶନ କାର୍ଯ୍ୟରେ ଅଂଶଗ୍ରହଣ ଆମର ହେଇଗଲା। ନୋ।
You can do much more than that. ୟାଠୁ ବହୁତ ଅଧିକା, ଯଥେଷ୍ଟ ଅଧିକା ଆପଣ କରିପାରିବେ। ଈଶ୍ୱର ସେଇ ବିଷୟ ହିଁ ଚାହାନ୍ତି। ଯେଉଁଟା ବାଧିବ, ଯେତେ ସରିକି ବାଧିବ, ସେତେ ସରିକି ଯଦି ଆପଣ କିଛି କରିନାହାନ୍ତି, ତା କିଛି ନୁହଁ। ଈଶ୍ୱର ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଆମ ପାଇଁ ଦେଇଦେଲେ, ନିଜକୁ ଶୂନ୍ୟ କରିଦେଲେ। ଆମେ କେତେ ଦିନ ଯାଇଛୁ ସେ ସରିକି? ତେଣୁ ପ୍ରିୟମାନେ, ଆଉ ଥରେ ଦୋହରେଇବି ମୋର ସେଇ ଦୁଇଟି ବୋଝ ବିଷୟ। ଈଶ୍ୱରଙ୍କ ବାକ୍ୟ ଗଭୀର ରୂପେ ଧ୍ୟାନ କରିବା ଓ ଆମ ଧାରାବାହିକ ପ୍ରାର୍ଥନାରୁ ଉର୍ଦ୍ଧ୍ୱକୁ ଯାଇ କ୍ୱାଲିଟି ଗୁଣାତ୍ମକ ପ୍ରାର୍ଥନା କରିବା। ଦ୍ୱିତୀୟରେ, ଜୀବନରେ ଈଶ୍ୱରଙ୍କର ପବିତ୍ରତା, ଅନ୍ୟମାନଙ୍କୁ ପ୍ରେମ ଓ ମିଶନ କାର୍ଯ୍ୟ ନିମନ୍ତେ ଅଧିକ ଭାରଗ୍ରସ୍ତ, ବୋଝଗ୍ରସ୍ତ ହେବା। ଆପଣ ଚିନ୍ତା କରନ୍ତୁ ୟା ଉପରେ। ମୁଁ ସଂକ୍ଷେପରେ କହିବି, ଯଦି ସଂକ୍ଷେପରେ କହିବାକୁ ଗଲେ, ଏ ବର୍ଷ ପ୍ରଭୁଙ୍କ ନିମନ୍ତେ ନିଜ ଆତ୍ମିକ ଜୀବନକୁ ଅଧିକ ଶକ୍ତିଶାଳୀ ଓ ସକ୍ରିୟ କରିବା ପାଇଁ ଆବଶ୍ୟକ। Making your spiritual life more strong and dynamic. ଆଜି ଆମର ସେଇ ଶକ୍ତିଶାଳୀ ଜୀବନ ଆଉ ଗତିଶୀଳ ଜୀବନ ନଥିବା ହେତୁ ଆମେ ଭୟ କରୁଛୁ ଆଜି ପ୍ରଭୁଙ୍କ ସାକ୍ଷ୍ୟ ରୂପେ ଏଠି ବାସ କରିବା ପାଇଁ। ଆମେ ଭୟରେ ଥର ରହୁଛୁ। ଆମର ନିଜ ଉପରେ ବିଶ୍ୱାସ ନାହିଁ, ବାକ୍ୟ ଉପରେ ବି ବିଶ୍ୱାସ ନାହିଁ। ତେଣୁ ପ୍ରିୟମାନେ, this year, ଏ ବର୍ଷ ପ୍ରଭୁଙ୍କର ଆହ୍ୱାନ ହେଉଛି, make your life strong and dynamic. ନିଜ ଜୀବନକୁ ଶକ୍ତିଶାଳୀ ଏବଂ ଗତିଶୀଳ କରାନ୍ତୁ। Take this pledge, ଏଇ ଶପଥ ନିଅନ୍ତୁ। ଆଉ ଏଇ ଯେଉଁ ଦୁଇଟି ବିଷୟ ମୁଁ କହିଲି, ଦୁଇଟି ଏରିଆ, ଦୁଇଟି କ୍ଷେତ୍ର, ସେ କ୍ଷେତ୍ର ଚିନ୍ତା କରନ୍ତୁ। ପ୍ରଭୁ ମହାନ କାମ କରିବେ ଏ ବର୍ଷ ଆରମ୍ଭରୁ। ପ୍ରିୟମାନେ, ସେଥିପାଇଁ ଦାଉଦ ପ୍ରାର୍ଥନା କରି ଗୋଟେ କଥା କହୁଛନ୍ତି, ତୁମେ ମୋର ଚକ୍ଷୁ ପ୍ରସନ୍ନ କର। ଆପଣ ଗୀତ ସଂହିତା ତାର 119:18 ପଦ ଦେଖିବେ, ତୁମେ ମୋର ଚକ୍ଷୁ ଉନ୍ମୁକ୍ତ କର। କ'ଣ ବୁଝିବୁ ଏଥିରୁ ଆମେ? ଆମେ କ'ଣ ଚକ୍ଷୁ ଖୋଲା ନାହିଁ? ଏଠି କିଏ ଅନ୍ଧ ହେଇକି ବସିଛି? ଆମ ସମସ୍ତଙ୍କ ଚକ୍ଷୁ ଖୋଲା, ଦେଖିପାରୁଛୁ। କର୍ଣ୍ଣ ବି ଖୋଲା, ଶୁଣିପାରୁଛୁ। ବୁଝିବା ଶକ୍ତି ବି ଅଛି, ବୁଝିପାରୁଛୁ। ତ କ'ଣ ରହିଲା ଆବଶ୍ୟକ ବିଷୟ ପ୍ରଭୁଙ୍କ ବାକ୍ୟ ଲେଖାଯିବାର? ଦେଖନ୍ତୁ, ଦେଖିବା, ତିନୋଟି ବିଷୟ ଅଛି। ମୁଁ ଷ୍ଟଡି କରି ଯାହା ଦେଖିଛି, ତିନୋଟି ବିଷୟ ମୋତେ ପ୍ରଭୁ ଜଣାଇଲେ। ଈଶ୍ୱରଙ୍କ ବାକ୍ୟରେ ଅନେକ ଆଶ୍ଚର୍ଯ୍ୟଜନକ ବିଷୟମାନ ନିହିତ ଅଛି, ସିକ୍ରେଟ ବିଷୟ, ୱଣ୍ଡରଫୁଲ୍ ସିକ୍ରେଟ୍ସ। ଆମେ ସେଇଟା ଉପଭୋଗ କରି ଶିଖିନୁ, ସେ ସ୍ତରକୁ ଆସିନୁ। ଈଶ୍ୱରଙ୍କ ବାକ୍ୟରେ ଅନେକ ଆଶ୍ଚର୍ଯ୍ୟଜନକ ବିଷୟମାନ ନିହିତ ଅଛି। ସେଥିପାଇଁ ଦାଉଦ ପ୍ରାର୍ଥନା କଲେ, ମୋର ଚକ୍ଷୁ ପ୍ରସନ୍ନ କର, ତାହେଲେ ତୁମ ବ୍ୟବସ୍ଥାରୁ ମୁଁ ଆଶ୍ଚର୍ଯ୍ୟଜନକ ବିଷୟମାନ ଦେଖିପାରିବି। That I may see the wonderful beauty in your word. କାହିଁ ଆମର ସେ ତୃଷ୍ଣା ଆଜି? କାହିଁ ଆମର ସେ କ୍ଷୁଧା ଆଜି? ଆଜି ପର୍ଯ୍ୟନ୍ତ ଆମ ଜୀବନରେ ଈଶ୍ୱରଙ୍କ ବାକ୍ୟରେ ଗୁପ୍ତରେ ନିହିତ ଥିବା ସେଇ ଆଶ୍ଚର୍ଯ୍ୟଜନକ ବିଷୟକୁ ଦେଖିପାରୁନୁ। ତାର ଏକମାତ୍ର କାରଣ ହେଉଛି, we have no relationship with word of God. ଈଶ୍ୱର ବାକ୍ୟ ସହିତ ଆମର କିଛି ସମ୍ପର୍କ ନାହିଁ। ଈଶ୍ୱର ବାକ୍ୟ ପାଠ କଲାବେଳେ ତାର ମଧୁରତା ଆମେ ଚାଖିପାରୁନୁ। ଖାଲି କର୍ତ୍ତବ୍ୟ ଅନୁସାରେ ସକାଳୁ ଉଠି ଜଳଖିଆ କରିଦେଇ 2 ମିନିଟ୍ରେ ହେଇଗଲା ପର୍ସନାଲ ଡିଭୋସନ୍। ଏଠି ସେ କଥା କୁହାଯାଉନାହିଁ। ମୋର ଚକ୍ଷୁକୁ ତୁମେ ପ୍ରସନ୍ନ କର ପ୍ରଭୁ, ଏପରି ତୁମ ଆଶ୍ଚର୍ଯ୍ୟ ବିଷୟମାନେ ମୁଁ ଦେଖିପାରିବି। ପ୍ରଭୁଙ୍କର ବ୍ୟବସ୍ଥାରେ ଆଉ ଶିକ୍ଷାରେ, both in the word of God and in his teaching, କ'ଣ ଅଛି? ଆଶ୍ଚର୍ଯ୍ୟ ବିଷୟମାନ ରହିଛି। ବାକ୍ୟ କ'ଣ କହୁଛି? ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ, ଦ୍ୱିଧାର ଖଡ଼ଗଠାରୁ ତୀକ୍ଷ୍ଣତର ଆଉ ପ୍ରାଣ ଅସ୍ଥି ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ସୂକ୍ଷ୍ମ ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ଏବ୍ରୀ ତାର 4:12 ପଦ। କିଛି ଊଣା କଥା ଏଠି ଲେଖା ହେଇନି, ହାଲକା କଥା ଏଠି କିଛି ଲେଖା ହେଇନି, ଗଭୀର କଥା ସବୁ। ଈଶ୍ୱର ବାକ୍ୟକୁ ଡିଫାଇନ୍ କରିବା ପାଇଁ ଯାଇ ପବିତ୍ର ଆତ୍ମା ଏହି ପ୍ରକାର ଭାବରେ ଲିପିବଦ୍ଧ କରିଛନ୍ତି ଆମ ବାଇବେଲରେ। କେତେ ଜଣ ଆମେ ଏହାକୁ ଗଭୀରତାର ସହିତ ବିଚାର କରୁଛୁ? ଈଶ୍ୱରଙ୍କ ବାକ୍ୟ ଏସବୁ କାର୍ଯ୍ୟ ସାଧନ କରିପାରେ। It can do. ପ୍ରିୟମାନେ, ଆମେ ଯଦି ଏଇ ବିଷୟରେ ଟିକେ ସାମାନ୍ୟ ସାବଧାନତା ଅବଲମ୍ବନ କରୁ, ତେବେ ଜାଣିପାରନ୍ତୁ ଈଶ୍ୱରଙ୍କ ବାକ୍ୟରେ କି ଅତୁଟ ଅମାପ ବିଷୟମାନ ଭରି ରହିଛି। ଆମେ ଢେର ଅଧିକ ଆଶୀର୍ବାଦ ଅଧିକାରୀ ହୁଅନ୍ତୁ ଯଦି ଜାଣିପାରନ୍ତୁ ଯେ ଏଇ ବାକ୍ୟ କେତେ ମୂଲ୍ୟବାନ, କେତେ ମହତ୍। ତେବେ ଆମେ କ'ଣ ଜାଣିପାରନ୍ତୁ ଯେ ଆମେ ଯାହା ଭାବୁଛୁ ଆମଠାରୁ ଆମର ଅଧିକ ଲାଭବାନ ଆମେ ହେଇପାରୁ। ମୁଁ ଦେଖିଛି ଗୁରୁଦ୍ୱାରରେ ତାଙ୍କର ଗୋଟେ ପ୍ରଥା ଅଛି, ତାଙ୍କର ସେ ଗ୍ରନ୍ଥ ସାହେବକୁ ସେମାନେ କେବେ ତଳେ ରଖିବାକୁ ଦେବେନି। ତାଙ୍କର ଗୋଟେ ଥାଏ ଗୋଟେ ପିଢ଼ା ସଦୃଶ୍ୟ, ତାପରେ ରଖିକି ତାକୁ ଏମିତି ଚାମର ମାରୁଥିବେ ତାପରେ। Why? Because they love that word. They respect. ଆଜି ଆମର ଈଶ୍ୱରଙ୍କ ବାକ୍ୟ ପ୍ରତି ରେସ୍ପେକ୍ଟ ବି ନାହିଁ ଆମମାନଙ୍କ ପାଖରେ। ଖାଲି ଫର୍ମାଲିଟି ସେକରେ ସଭା ସମିତି ମାନଙ୍କରେ ବାକ୍ୟ ପାଠ ହେଇଯିବ, ହେଇଗଲା, କାମ ସରି, ଦାୟିତ୍ୱ ସରିଗଲା। ତାପରେ କ'ଣ ହେବ? ଧୁମଧାମ ଗୀତ ନାଚ ପ୍ରତିଯୋଗିତା prize. Is this what Lord wants from us? ପ୍ରଭୁ ଏହା ଚାହାନ୍ତି ଆମଠୁ? ପ୍ରିୟମାନେ, ମୋତେ କ୍ଷମା କରିବେ ଯଦି ମୁଁ କିଛି ଆପଣଙ୍କୁ ବାଧା ଜନ୍ମଥାଏ, କିନ୍ତୁ ଏହା ମୋତେ ଯାହା ଲାଗିଛି ମୁଁ ତାହା କହିବା ପାଇଁ ଚାହୁଁଛି। ଦ୍ୱିତୀୟରେ, ଖ୍ରୀଷ୍ଟଙ୍କର ଅଲୌକିକ ସାହାଯ୍ୟ ବିନା ସେଇ ଆଶ୍ଚର୍ଯ୍ୟଜନକ ବିଷୟମାନ ସମସ୍ତ କ'ଣ ଆମେ ତାହା ଜାଣିପାରିବାନି, ଦେଖିପାରିବାନି। We need God's supernatural help. ନିଜ ମାନସିକ ବଳରେ ଆମେ କରିପାରିବୁନି ତାହା। ପ୍ରଭୁଙ୍କର ବାକ୍ୟର ଗଭୀରତା, ସତ୍ୟତା, ତାଙ୍କ ସେ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ହେଲେ we have to seek God's supernatural help. ଈଶ୍ୱରଙ୍କର ଅଲୌକିକ ଶକ୍ତିର ଭିକ୍ଷା କରିବା ଦରକାର, ଆମର ଆବଶ୍ୟକ। ମୋର ଚକ୍ଷୁ ଉନ୍ମୁକ୍ତ କର, ଯେପରି ତୁମର ବ୍ୟବସ୍ଥା ମୁଁ ଦେଖିପାରିବି। ଯଦି ଈଶ୍ୱର ଆମ ଚକ୍ଷୁ ନ ଖୋଲନ୍ତି, ତେବେ ଆମେ ତାଙ୍କ କାର୍ଯ୍ୟର ଆଶ୍ଚର୍ଯ୍ୟଜନକ ବିଷୟ ଯେ ଆମ ନିମନ୍ତେ ବାକ୍ୟରେ ଉଦ୍ଦିଷ୍ଟ, ଆମ ନିମନ୍ତେ, ତାହା ଆମେ ଦେଖିପାରିବା ନାହିଁ। ଯଦି ଆମେ ଈଶ୍ୱରଙ୍କ ସାହାଯ୍ୟ ବିନା ବାକ୍ୟ ପାଠ କରୁ, ତେବେ ତାହା ଜଣେ ଅନ୍ଧ ସମ୍ମୁଖରେ ସୂର୍ଯ୍ୟାଲୋକ ସଦୃଶ ହେବ। ଈଶ୍ୱରଙ୍କ ସାହାଯ୍ୟ ବିନା ଯଦି ଆମେ ବାକ୍ୟ ପାଠ କରୁ, ଏହା ଠିକ୍ ସେହିପରି ହେବ, ଗୋଟେ ଅନ୍ଧ ଆଗରେ ମହମବତୀ ଜାଳିବା ଯାହା। ଆମେ ଅଧିକାଂଶ, କ୍ଷମା କରିବେ, ଆମେ ଅଧିକାଂଶ ଆମମାନଙ୍କର ବାକ୍ୟ ବାଇବଲ ପଠନ ଏଇ ଟାଇପ୍ର ହେଉଛି, ଏଇ ଢଙ୍ଗରେ ହେଉଛି। ପ୍ରିୟମାନେ, ଅନ୍ୟପକ୍ଷେ ଈଶ୍ୱରଙ୍କର ସାହାଯ୍ୟରେ ଯତ୍ନ ସହକାରେ ଆମେ ଯଦି ପାଠ କରୁ, ବାକ୍ୟ ମଧ୍ୟରେ ଥିବା ଆମ ନିମନ୍ତେ ଯେଉଁ ଅନ୍ତର୍ନିହିତ ଅସଲ ସୌନ୍ଦର୍ଯ୍ୟ ଓ ଆଶ୍ଚର୍ଯ୍ୟ ସକଳକୁ ସ୍ୱଚକ୍ଷୁରେ ଦେଖିପାରିବା ଓ ତାଙ୍କ ଅଭିମତ ବୁଝିପାରିବା। ଆମର ଅନେକ ପ୍ରକାର, ଅନେକ ସମୟରେ ଆମର ଯେଉଁ ଲାଇଫଷ୍ଟାଇଲ୍, ଯେଉଁ ପ୍ରକାର କାର୍ଯ୍ୟକଳାପରେ ଆମେ ଲିପ୍ତ ରହୁ, ତା ଯଥେଷ୍ଟ ସଂକେତ ଦିଏ ଯେ ଆମେ ଈଶ୍ୱରଙ୍କ ଅଭିମତକୁ ଅବିଯାକେ ବୁଝିନୁ। ତେଣୁ ପ୍ରିୟମାନେ, ଏ ବିଷୟରେ ଟିକେ ସିରିୟସ୍ ହେବା ଆଉ ସେଇ ଅନୁସାରେ ଜୀବନରେ ସଂକଳ୍ପବଦ୍ଧ ହେବା। ତୃତୀୟ ବିଷୟ, ବାଇବେଲ ପାଠ କରୁଥିବା ସମୟରେ ଆମେ ନିଷ୍ଠାର ସହ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଉଚିତ, ଯେପରି ସେ ଆମମାନଙ୍କ ଚକ୍ଷୁକୁ ଉଦ୍ଦୀପ୍ତ କରନ୍ତି। Without enlightening our eyes, we cannot see the secrets. ନହେଲେ ପାଉଲଙ୍କ ପରି ଜଣେ ବ୍ୟକ୍ତି, ସେ କାହିଁ ଏପରି ପ୍ରାର୍ଥନା କଲେ? ମୁଁ ପ୍ରଭୁ ଯେପରି ଦେଖିପାରିବି, ମୋ ଚକ୍ଷୁ ଖୋଲ, open my eyes. ସେ ଏତେ ସିରିୟସଲି ନେଲେ। ଆଜି ଆମମାନଙ୍କ ପକ୍ଷେ ତାହା କେତେ ଅଧିକ ଆବଶ୍ୟକ ନ ହେବ, କେତେ ପ୍ରୟୋଜନ ନ ହେବ। ସେଥିପାଇଁ ଆମେ ନିଷ୍ଠାର ସହିତ ଈଶ୍ୱରଙ୍କୁ ପ୍ରାର୍ଥନା ଯେପରି ସେ ଆମ ଚକ୍ଷୁ ଖୋଲିଦେବେ। ତହିଁରେ ଆମେ ଆମ ନିମନ୍ତେ ବାକ୍ୟ ମଧ୍ୟରେ ଗୁପ୍ତରେ ଥିବା ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବା। ଆମେ କାହିଁ ଦେଖିପାରୁନୁ? କାହିଁକି ଜ୍ଞାତ ହେଇପାରୁନୁ? ପାଉଲ ସେଇ ପ୍ରାର୍ଥନା କଲେ ଏଫିସୀ ମଣ୍ଡଳୀକୁ। ତାଙ୍କ ସେ ପ୍ରାର୍ଥନାରେ ଗୋଟେ ବୋଝ ଥିଲା, ଗୋଟେ ଭାର ଥିଲା ଏଫିସୀୟ ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନଙ୍କ ନିମନ୍ତେ। ସେ କହୁଥିଲେ ଯେ ତୁମମାନଙ୍କ ପ୍ରଭୁ ସେଇ ପ୍ରତ୍ୟାଦେଶର ଆତ୍ମା ପ୍ରଦାନ କରନ୍ତୁ, ଆଶୀର୍ବାଦ ପ୍ରଦାନ କରନ୍ତୁ। କାରଣ ସେ ଦେଖିପାରିଲେ, ସେ ମାଣ୍ଡଳିକ ଜୀବନରେ ଦେଖିପାରିଲେ କ'ଣ କ'ଣ ବିଷୟ ସବୁ ଦେଖାଯାଉଛି। ସେ ମାଣ୍ଡଳିକ ଜୀବନର ଷ୍ଟାଇଲ୍ ଦେଖିଲେ, ତାଙ୍କୁ ଭାରି ବ୍ୟସ୍ତ ଲାଗିଲା। ଆଉ ସେଥିପାଇଁ ସେ ତାଙ୍କର ଅନ୍ତରରେ ଥିବା ଯେଉଁ ବୋଝକୁ ସେ ପ୍ରାର୍ଥନା ସବ ଭାବରେ ରଖିଲେ। ପ୍ରିୟମାନେ, ଆଜି ଆମେ ସେଇ ସମାନ ଅବସ୍ଥା ମଧ୍ୟ ଦେଇ ଯାତ୍ରା କରୁଛୁ। ତେଣୁ ସେଥିପାଇଁ ଆଜି ଆମମାନଙ୍କର ଆବଶ୍ୟକତା ଅଛି ଈଶ୍ୱରଙ୍କୁ ଆମେ ନିଷ୍ଠାର ସହିତ ପ୍ରାର୍ଥନା କରିବା।
ଯେହେତୁ ଆମେ ପାପୀ, ଦୁର୍ବଳ ମନୁଷ୍ୟ, ଆମ ଚକ୍ଷୁରେ ଆବଶ୍ୟକୀୟ ସାମର୍ଥ୍ୟ ନାହିଁ ଦେଖିବା ପାଇଁ। ଆଖି ଖୋଲା ଅଛି କିନ୍ତୁ ଆମେ ଦେଖିପାରୁନୁ, because ସେଇ ସାମର୍ଥ୍ୟ ଆମ ପାଖେ ନାହିଁ, ସେ ଆବିଲିଟି ଆମ ପାଖେ ନାହିଁ। ତେଣୁକରି ପ୍ରୟୋଜନ ନିତାନ୍ତ, ପ୍ରତ୍ୟେକ ବିଶ୍ୱାସୀ ପ୍ରୟୋଜନ ନିଷ୍ଠାର ସହ ଈଶ୍ୱରଙ୍କ ପାଦ ତଳେ ପଡ଼ି ପ୍ରାର୍ଥନା କରିବା, ଯେପରି ତାଙ୍କ ସାହାଯ୍ୟ ସେ ଆମକୁ ପ୍ରଦାନ କରିବେ। ଆଉ ଏଇଥିପାଇଁ ଏଇ ପ୍ରାର୍ଥନା ଦରକାର। ପରେଶ ଭାଇ ଯେଉଁ ଆନାଉନ୍ସମେଣ୍ଟରେ କହୁଛନ୍ତି ସେକ୍ରେଟାରୀ ହିସାବରେ, ଭାରି ଦୁଃଖ ଲାଗୁଛି। ମୁଁ ସେକ୍ରେଟାରୀ ଥିଲାବେଳେ ମୁଁ ଏମିତି ଆନାଉନ୍ସ କରି କରି ହାଲିଆ ହେଇଗଲି। କ'ଣ ପାଇଁ ଆମମାନଙ୍କର ରେସ୍ପନ୍ସ ଏମିତି ହେଉଛି? ପ୍ରାର୍ଥନା ରବିବାର ଦିନ ତ ଆସୁଛି, ଗିର୍ଜାଘର ଭର୍ତ୍ତି ହେଇଯାଉଛି, ସୋମବାର ଦିନ କାହିଁ କେହି ଗୋଟେ ବି ନାହାନ୍ତି? ପ୍ରାୟୋରିଟି କେଉଁଟା? ଆମେ ନିଜକୁ ପ୍ରାର୍ଥନାରେ ସମର୍ପଣ କରିବା ପାଇଁ ଚାହୁଁନୁ, ଇନଭଲ୍ଭ ହେବା ପାଇଁ ଚାହୁଁନୁ, ନିୟୋଜିତ ହେବା ପାଇଁ ଚାହୁଁନୁ। ତେଣୁ ସମୟ ଆସିଛି ଈଶ୍ୱରଙ୍କର ସାହାଯ୍ୟ ପାଇଁ ପ୍ରାର୍ଥନା କରିବା, ଈଶ୍ୱରଙ୍କ ନିକଟରେ ନିଷ୍ଠାପର ଭାବେ ପ୍ରାର୍ଥନା କରିବା, ଯେପରି ସେ ଆବିଲିଟି ସେ ଆମକୁ ଦେବେ, ସେ ସାମର୍ଥ୍ୟ ଦେବେ। ବାକ୍ୟ ମଧ୍ୟରେ ଥିବା ତାଙ୍କ ଯେଉଁ ବ୍ୟୁଟି, ଆଧ୍ୟାତ୍ମିକ ସତ୍ୟ, ଆତ୍ମିକ ବ୍ୟୁଟି, ତା ଆମେ ଦେଖିପାରିବା। ଆଉ ଆମ ନିମନ୍ତେ ତାଙ୍କର ଯେଉଁ ପ୍ରତିଜ୍ଞା ସକଳ ମହଜୁଦ ହେଇକି ଅଛି, ତାକୁ ଦେଖିପାରିବା। ତାହେଲେ କ'ଣ ଆମେ ବୁଝିବାକୁ ପାରିଲୁ? ଈଶ୍ୱରଙ୍କ ସାହାଯ୍ୟ ବିନା ଆମେ ଦେଖିପାରିବା ନାହିଁ। That is the first condition. ବାକ୍ୟ ମଧ୍ୟରେ ଥିବା ସେଇ ଅସଲ ସୌନ୍ଦର୍ଯ୍ୟକୁ ଅବଲୋକନ କରିବା ପାଇଁ ଈଶ୍ୱରଙ୍କ ସାହାଯ୍ୟ ନିହାତି ଦରକାର। ସେଇ ସୁପର ନ୍ୟାଚୁରାଲ ହେଲ୍ପ ଅଫ୍ ଗଡ୍, ତାକୁ ପ୍ରାପ୍ତ ହେବା ପାଇଁ ହେଲେ ଆମେ ଜାଣିପାରିବା ତାହା କେତେ ଜରୁରୀ ଆମ ପାଇଁ, କେଉଁ ଉଦ୍ଦେଶ୍ୟରେ ବାକ୍ୟରେ ଏସବୁ ଲିପିବଦ୍ଧ ହେଇଛି, ତା ଈଶ୍ୱରଙ୍କର ଅଲୌକିକ ସାହାଯ୍ୟ ବିନା ଆମେ ଜାଣିବା ଅସମ୍ଭବ। କାରଣ ମୁଁ ଯେପରି କହିଥିଲି, ଆମେ ପତିତ, ଭ୍ରଷ୍ଟାଚାରୀ, ଦୁର୍ବଳ ଓ ପାପ ମଧ୍ୟରେ ବୁଡ଼ି ରହିଛୁ। ତେଣୁ ଆମେ ଅନ୍ଧ ଆଉ ଅଜ୍ଞାନୀ। ଏଇଟା ମୋ ଭାଷା ନାହିଁ, ବାଇବଲ କହୁଛି ଆମେ ଅନ୍ଧ ଓ ଅଜ୍ଞାନୀ। କିନ୍ତୁ ଆମେ କ'ଣ ସେଇଥିରେ ରହିବା? ଅନେକ ଅଛନ୍ତି ସେ ପ୍ରକାର ଶୁଣିବା ପାଇଁ ଭଲ ପାଆନ୍ତି। ଅନେକ ସମୟ ମୁଁ ଶୁଣିଛି ପ୍ରାର୍ଥନା କରିବା ପାଇଁ ଯେ ପ୍ରଭୁ, ମୁଁ ପାପୀ, ମୋର ପାପ ସବୁ କ୍ଷମା କର। ଆଉ କେତେ ଥର ସେଟାକୁ କହୁଥିବୁ? ଜେନେରାଲି ଗୋଟେ ଆତ୍ମିକ ସତ୍ୟତା ଯେ ଆମେ ସମସ୍ତେ ପାପୀ, ଅନୁଗ୍ରହରେ ପରିତ୍ରାଣ ପାଇଛୁ। କିନ୍ତୁ ଆଉ କେତେ ଥର ତାକୁ ରିପିଟ୍ କରୁଥିବା? ତାଠୁ ଉର୍ଦ୍ଧ୍ୱକୁ ଯିବା ନା ନାହିଁ? ମନରେ ଇଚ୍ଛା ଅଛି ନା ନାହିଁ? ପ୍ରଭୁଙ୍କୁ ଗଲାବେଳେ ସେ ସ୍ଥାନରେ ପ୍ରଭୁଙ୍କୁ ହିସାବ ଦେବା ପାଇଁ ଆମ ପାଖରେ ଥିବ ନା ନାହିଁ କିଛି? ପ୍ରିୟମାନେ, କେଉଁ ଉଦ୍ଦେଶ୍ୟରେ ଈଶ୍ୱରଙ୍କ ବାକ୍ୟ ସବୁ ଲିପିବଦ୍ଧ ହେଇଛି, କ'ଣ କାର୍ଯ୍ୟ ସେ ସାଧନ କରିବ, ସେ ବିଷୟ ଜାଣିବା ଦରକାର। ତେଣୁ ସାଧୁ ପାଉଲ ଗୋଟେ କଥା କହୁଛନ୍ତି ଏଫିସୀ ତାର 4:18 ଅଧ୍ୟାୟରେ 18 ପଦରେ, ଏଫିସୀ 4 ଅଧ୍ୟାୟ 18 ପଦରେ, ସେମାନେ ଆପଣାଠାରେ ଥିବା ଅଜ୍ଞାନତା ହେତୁ ଓ ନିଜ ନିଜ ହୃଦୟର ଜଡ଼ତା ହେତୁ ଆପଣା ଆପଣାର ବୁଦ୍ଧିରେ ଅନ୍ଧାରାଚ୍ଛନ୍ନ, ପୁଣି ଜୀବନରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। କ'ଣ ହେଇଛି ସେମାନଙ୍କ ଦଶା ଏଫିସୀୟ ମଣ୍ଡଳୀରେ? ସେମାନେ ଆପଣାଠାରେ ଥିବା ଅଜ୍ଞାନତା ହେତୁ ଓ ନିଜ ନିଜ ହୃଦୟର ଜଡ଼ତା ହେତୁ ଆପଣା ଆପଣା ବୁଦ୍ଧିରେ ଅନ୍ଧକାରାଚ୍ଛନ୍ନ, ପୁଣି ଈଶ୍ୱରଙ୍କ ଜୀବନରୁ ବିଚ୍ଛିନ୍ନ ହୋଇଛନ୍ତି। ସୋ ମେନି ଥିଙ୍ଗସ୍। ସେମାନେ ଜଡ଼, ଅଜ୍ଞାନ, ଦୁର୍ବଳ, ଆଉ ସର୍ବୋପରି ଭୟଙ୍କର ବିଷୟ ହେଉଛି ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ। ଗିର୍ଜା ଆସୁଛନ୍ତି, ଉପାସନା ହେଉଛି, ସବୁ ଖ୍ରୀଷ୍ଟିଆନ ଆକ୍ଟିଭିଟିଜରେ ଅଂଶଗ୍ରହଣ ହେଉଛି, କମ୍ପିଟିସନ୍ ମାନଙ୍କ ଭାଗ ନେଇକରି କପ୍ ସିଲ୍ଡ ଆସୁଛି, କିନ୍ତୁ ଏଣ୍ଡ ରେଜଲ୍ଟ ହେଉଛି ଏଇଆ। କ'ଣ ପାଇଁ ଏ ଅବସ୍ଥା ଆମର? Are we in any way different from them? ଏଫିସୀୟ ମଣ୍ଡଳୀ ଯେଉଁ ବିଶ୍ୱାସୀ ମଣ୍ଡଳୀ ଯେଉଁ ରୋଗ ଦେଖାଯାଇଥିଲା, ଆମେ କ'ଣ ତାଙ୍କଠାରୁ କୌଣସି ଗୁଣରେ ଭିନ୍ନ ଅଟୁ କି? ଯଦି ଅଟୁ ତ ପ୍ରଭୁଙ୍କ ନାମ ଧନ୍ୟବାଦ। ଆଉ ଗୋଟେ କଥା, ସିରିୟସ୍ କଥା ଚିନ୍ତା କରନ୍ତୁ। ଯେତେବେଳେ ଇସ୍ରାଏଲ ସନ୍ତାନମାନଙ୍କ ସହିତ ଈଶ୍ୱରଙ୍କ ଯେଉଁ ନିୟମ କରାଇଥିଲେ, ଯେଉଁ ଚୁକ୍ତି, କଭନେଣ୍ଟ, ସେ ତାକୁ ରିମାଇଣ୍ଡ କରି ଏଇ କଥା କହୁଛନ୍ତି, ସଦାପ୍ରଭୁ ମିଶର ଦେଶରେ ଫାରୋଙ୍କ ପ୍ରତି ଓ ତାଙ୍କ ସମସ୍ତ ଦାସ ପ୍ରତି ଓ ତାଙ୍କ ଦେଶ ପ୍ରତି ଯେଉଁ ସବୁ କର୍ମ ତୁମମାନଙ୍କ ଦୃଷ୍ଟିରେ କରିଥିଲେ, ତାହା ସବୁ ତୁମେମାନେ ଦେଖିଅଛ। ପାଉଲ ସ୍ମରଣ କରିଦେଉଛନ୍ତି ଏଫିସୀୟ ଭାଇମାନଙ୍କୁ। ଆଉ କ'ଣ କରିଛ? ଆଉ ସେଇ ମହା ମହା ପରଖ ଚିହ୍ନ ଓ ମହତ୍ ଆଶ୍ଚର୍ଯ୍ୟ କର୍ମ ସକଳ ତୁମେ ଚକ୍ଷୁରେ ଦେଖିଅଛ, ତମେ ଦେଖିଛ ସବୁ। ମାତ୍ର ସଦାପ୍ରଭୁ ଆଜି ଯାଏ ତୁମମାନଙ୍କୁ ବୁଝିବା ପାଇଁ ହୃଦୟ ଓ ଦେଖିବା ପାଇଁ ଚକ୍ଷୁ ଓ ଶୁଣିବା ପାଇଁ କର୍ଣ୍ଣ ଦେଇନାହାନ୍ତି। କାହିଁକି? ଅବାଧ୍ୟ ହେଲେ, ଅଗ୍ରାଧିକାର ଦେଲେ ପାର୍ଥିବତାକୁ, ହେୟ ଜ୍ଞାନ କଲେ ଆତ୍ମିକତାକୁ। ତେଣୁ ସଦାପ୍ରଭୁ ତାଙ୍କର ଦଣ୍ଡବିଧାନ ସଦୃଶ୍ୟ ସେମାନଙ୍କୁ କର୍ଣ୍ଣ ଶୁଣିବା ପାଇଁ ଦେଲେ ନାହିଁ, ଚକ୍ଷୁ ଦେଖିବା ପାଇଁ ଦେଲେ ନାହିଁ, ହୃଦୟ ଦେଲେ ନାହିଁ ତାହା ବୁଝିବା ପାଇଁ। କେତେ ଭୟଙ୍କର ବିଷୟ। ଅନ୍ତତଃପକ୍ଷେ ଆମେମାନେ ସେ ଅଭିଶପ୍ତ ହେଇନୁ, ସେ ଅଭିଶାପ ପାଇନୁ। ଆମମାନଙ୍କ ଚକ୍ଷୁ ଅଛି ଦେଖିବା ପାଇଁ, କର୍ଣ୍ଣ ଅଛି ଶୁଣିବା ପାଇଁ, ହୃଦୟ ଅଛି ବୁଝିବା ପାଇଁ। ପ୍ରିୟମାନେ, ଏହାକୁ ଆଜିଠାରୁ ଏ ନୂଆ ବର୍ଷର 2 ବର୍ଷ 2 ମାସ ଚାଲିଗଲାଣି, ଆଉ ହାଲୁକା ଭାବେ ନ ନେଇ ଆସୁ ପ୍ରଭୁଙ୍କୁ ପ୍ରାର୍ଥନାରେ ସମର୍ପିତ ହେଇଥିବା ନିଷ୍ଠା ସହିତ ଅଭ୍ୟାସ କରିବା ପାଇଁ ଆରମ୍ଭ କରୁ। ମାତ୍ର ସଦାପ୍ରଭୁ ଆଜି ତୁମମାନଙ୍କୁ ବୁଝିବା ପାଇଁ ହୃଦୟ ଓ ଦେଖିବା ପାଇଁ ଚକ୍ଷୁ ଓ ଶୁଣିବା ପାଇଁ କର୍ଣ୍ଣ ଦେଇନାହାନ୍ତି। ଦ୍ୱିତୀୟ ବିବରଣ ପାଇବେ ସେଟା 29:2-4। ଆମର ଦୁର୍ଦ୍ଦଶା ହେଉଛି ଏଇ ଅଲୌକିକତା ଆଦୌ ଆମେ ଦେଖିପାରୁନୁ କି ବୁଝି ମଧ୍ୟ ପାରୁନୁ। ଈଶ୍ୱରଙ୍କର ଅଲୌକିକ ସାହାଯ୍ୟ ବିନା ଏହା ସମ୍ଭବ ନୁହଁ, ଅସମ୍ଭବ। ଯେ ପର୍ଯ୍ୟନ୍ତ ଆମ ଚକ୍ଷୁ ଈଶ୍ୱର ଦ୍ୱାରା ଆଲୋକିତ ନ ହେଇଛି, ସେ ପର୍ଯ୍ୟନ୍ତ ଏଇ ଆତ୍ମିକ ସୌନ୍ଦର୍ଯ୍ୟତାର ବାସ୍ତବତା ଆମେ ଦେଖିପାରିବାନି। ଫାର୍ଷ୍ଟ ଅଫ୍ ଅଲ୍ ଆମ ଚକ୍ଷୁ ଏନଲାଇଟେନ୍ ହେବା ଦରକାର ଈଶ୍ୱରଙ୍କ ଦ୍ୱାରା। ସେଥିପାଇଁ ଆମକୁ ବ୍ୟାକୁଳ ହୋଇ ହୃଦୟରେ ପ୍ରାର୍ଥନା କରିବାକୁ ପଡ଼ିବ। ନେକ୍ସଟ, ଈଶ୍ୱରଙ୍କ ସାହାଯ୍ୟ ପ୍ରାପ୍ତି ନିମନ୍ତେ ପ୍ରାର୍ଥନା କରିବା। God has to help us. ଆମେ ନିଜ ଉଦ୍ୟମରେ କରିପାରିବାନି। ପ୍ରଭୁ ଯଦି ଦେଖିବେ ଆମ ହୃଦୟରେ ସେ ସଂକଳ୍ପ ହେଇଛି, ସେ ତାକୁ ସମ୍ମାନ ଦେବେ। ଆଉ ସେଥିପାଇଁ ଆମେ ସେ ସାହାଯ୍ୟ ପ୍ରାପ୍ତି ପ୍ରାର୍ଥନା କରିବା ନିତାନ୍ତ ପ୍ରୟୋଜନ। ପ୍ରାର୍ଥନା ହିଁ ଜରୁରୀ ଅଟେ। Let me repeat, ପ୍ରାର୍ଥନା ହିଁ ଜରୁରୀ ଅଟେ ମଣ୍ଡଳୀ ପାଇଁ। ରବିବାର ଉପାସନା ସଭା ନୁହଁ। ଗୋଟେ ମଣ୍ଡଳୀକୁ ପର୍ବତ ଉପରେ ସ୍ଥାପିତ ନଗରୀ ତୁଲ୍ୟ କରିବା ପାଇଁ vibrant and strong prayer life. କାହିଁକି ପରେଶ ଭାଇଙ୍କୁ ଏତେ ଦୁଃଖ ହେଇ କହିବାକୁ ପଡ଼ିଲା ଯେ ସୋମବାର ଦିନ କେହି ଆସୁନାହାନ୍ତି? ଆସନ୍ତୁ ବା ନ ଆସନ୍ତୁ, ମୁଁ ଘୋଷଣା କରି ଚାଲିଥିବି। ୱାଇ? ଆମେ କ'ଣ ଶୁଣୁନୁ? ସୋମବାର ଦିନ ଏଠି ପ୍ରାର୍ଥନା ସଭା ହେଉଛି ବୋଲି ଆମେ ଜାଣୁନୁ? ମୋ ଯୁବା ବେଳୁ ମୁଁ ଦେଖି ଆସୁଛି ଏ ମଣ୍ଡଳୀରେ ସୋମବାର ଦିନ ପ୍ରାର୍ଥନା ସଭା ହୁଏ। ମନୁ ଭାଇ ଅଛନ୍ତି ଏଠି, ଆମେ ଦେଖି ଆସୁଛୁ। କ'ଣ ପାଇଁ ଆମର ଏଇ ଉଦାସୀନତା? ପ୍ରାର୍ଥନାରେ ନାଚ ଗୀତ ନାହିଁ, ପ୍ରାର୍ଥନାରେ ବାଜା ନାହିଁ, ପ୍ରାର୍ଥନାରେ ଏସବୁ ନାହିଁ। But that is the real life. ମାଣ୍ଡଳିକ ଜୀବନର ମୂଳଦୁଆ ସେଇଠି ପଡ଼େ, କିନ୍ତୁ ଆମେ କେହି ଆସୁନୁ। ହଁ, ଜେନ୍ୟୁନ୍ କାରଣ ଥାଇପାରେ କାହାର କାହାର ନ ଆସିବା ପାଇଁ, କି ଯେଉଁମାନେ ଆସିପାରିବେ ସେମାନେ କାହିଁ ଆସିବେନି? କୋରିଆରେ କେମିତି ରିଭାଇଭାଲ ହେଲା? ଏକମାତ୍ର ସିକ୍ରେଟ୍ ହେଉଛି ପ୍ରେୟାର ଅଫ୍ the ବିଲିଭର୍ସ। ଏଠି କେତେ ଜଣ ଗଡ୍ ଚ୍ୟାନେଲ୍ ଦେଖୁଛନ୍ତି? ଗଡ୍ ଚ୍ୟାନେଲ୍ ଦେଖନ୍ତୁ, ସେ ଚ୍ୟାନେଲ୍ ଦେଖିବେ କେମିତି ମଣ୍ଡଳୀମାନଙ୍କରେ କେମିତି ହେଉଛି ଉଦ୍ଦୀପନା, ଆତ୍ମା କେମିତି ଆସୁଛନ୍ତି। ସାଧାରଣ ଲୋକମାନେ ମେଜିସିଆନ୍ ହେବା ଦରକାର ନାହିଁ। ସେଇଠି ତାଙ୍କର ଭିତରେ ପାରସ୍ପରିକ ପ୍ରାର୍ଥନା କରି ହିଲିଂ, ବ୍ଲେସିଂ ଏମିତି ଭାବରେ ସେଠି ମଣ୍ଡଳୀର ମୂଳଦୁଆ ପଡ଼ୁଛି। ସେ ମଣ୍ଡଳୀ ସବୁ ଷ୍ଟ୍ରଙ୍ଗ ହେଇକି ସ୍ଥାପିତ ହେଇଛି। ଏଜି ଚର୍ଚ୍ଚ ଆମ ଆଖି ଆଗରେ, ଆଖି ତଳେ କ'ଣ ହେଉଛି ଏଜି ଚର୍ଚ୍ଚରେ? ମୁଁ ଏଜି ଚର୍ଚ୍ଚର ପ୍ରଶଂସା କରୁନି, କିନ୍ତୁ ସେଠି ଯାହା ହେଉଛି ପ୍ରଭୁ ସେ ମଣ୍ଡଳୀ ବହୁତ ଆଶୀର୍ବାଦ କରିଛନ୍ତି। ଯିଏ ଯାଉଛି ସେଠି ଆଶୀର୍ବାଦ ପ୍ରାପ୍ତ ହେଉଛି ଆଉ ଆଶୀର୍ବାଦର ଆକର ହେଉଛି। ଆମ ମଣ୍ଡଳୀ କାହିଁ ନ ହେବ? What is wrong with us? ତେଣୁ ପ୍ରିୟମାନେ, ଆମେ ଆଜି ସେଇ ବିଷୟ ପ୍ରାର୍ଥନାକୁ ହାଲକା ମନେ କରିବା ଜରୁରୀ। ଆଜି ମଣ୍ଡଳୀକୁ ଏ ଦୁର୍ଦିନରେ ସର୍ଭାଇଭ୍ କରିବାକୁ ହେଲେ ପ୍ରାର୍ଥନାକୁ ପ୍ରାଧାନ୍ୟତା ଦେବା ଦରକାର। ପ୍ରାର୍ଥନା, I mean not that ordinary ପ୍ରାର୍ଥନା, ପ୍ରଭୁ ମୋର ଗୋଡ଼ ଭାଙ୍ଗିଗଲା, ମୋ ହାତ ଛୋଟ ହେଇଗଲା। ପ୍ରାର୍ଥନା ମିନ୍ସ କ୍ୱାଲିଟି ପ୍ରେୟାର। ଆଉ ତା କେବଳ ଗୋଟେ ରାତିରେ ହେବନି, ଅଭ୍ୟାସ କରିବାକୁ ପଡ଼ିବ। You have to go deeper to that stage so that you become a blessing and through you your church become a blessing. ଦୃଢ଼ ପ୍ରତିଶ୍ରୁତିବଦ୍ଧ ହେବା ପାଇଁ ପଡ଼ିବ, ଅଭ୍ୟାସ କରିବା ପାଇଁ ପଡ଼ିବ, ଆତ୍ମିକ ଜୀବନର ଗଭୀରତା ମଧ୍ୟକୁ ଯିବା ପାଇଁ ପଡ଼ିବ, ଯାହାଫଳରେ ଆପଣ ନିଜେ ଆଶୀର୍ବାଦର ଅଧିକାରୀ ହେବେ, ଅନ୍ୟମାନଙ୍କ ପାଇଁ ଆଶୀର୍ବାଦର ଆକର ହେବେ। That is church. ତାହା ହିଁ ହେଉଛି ମଣ୍ଡଳୀ, ଏକ ବର୍ଦ୍ଧିଷ୍ଣୁ ମଣ୍ଡଳୀ, ଗ୍ରୋଇଂ ଚର୍ଚ୍ଚ। ପ୍ରିୟମାନେ, ଯଦି ଆମେ ଆଜି ଈଶ୍ୱରଙ୍କର ବାକ୍ୟକୁ ବହୁମୂଲ୍ୟ ନିଧି ରୂପେ ନିଜର ମାଂସିକ ଚାରିତ୍ରିକତା ସହିତ ବୁଝିପାରିଲୁ ନାହିଁ, କାହିଁ ବୁଝିପାରୁନୁ ଆମେ? ଈଶ୍ୱର ବାକ୍ୟ ବହୁମୂଲ୍ୟ ନିଧି ମୋ ପାଇଁ ଅଟେ, କ'ଣ ପାଇଁ ତାହା ବିଚାର କରୁନୁ ଆମେ? ତାର ଏକମାତ୍ର କାରଣ ହେଉଛି ଯେ we are carnal minded, ମାଂସିକ ମନା ଲୋକ ଆମେ। ଆମେ ସମସ୍ତେ ଏଥିରେ ପୀଡ଼ିତ। କେହି ଏଠି ଆମେ କହିବାନି ଯେ ମୁଁ ପବିତ୍ର। ମାଂସିକ ମନା ଲୋକ ଆମେ। ସେଥିପାଇଁ ଆମେ ଯଦି ସେଇ ମାଂସିକତାରେ, କାର୍ନାଲିଟିରେ କଣ୍ଟିନ୍ୟୁ କରିବା, ତାହେଲେ ଅନ୍ତିମ ଅବସ୍ଥା ବଡ଼ ଶୋଚନୀୟ ହେବ, ବଡ଼ ଶୋଚନୀୟ ହେବ। ସେଥିପାଇଁ ଆମକୁ ସେଥିରୁ ଉର୍ଦ୍ଧ୍ୱକୁ ଯାଇ ଆମ ନିମନ୍ତେ ଅତ୍ୟନ୍ତ ଏହା ମଧ୍ୟରେ ଥିବା ସୌନ୍ଦର୍ଯ୍ୟ ପ୍ରତି ଆକୃଷ୍ଟ ହେବ। ଯେହେତୁ ଏ ପ୍ରକାର ଜୀବନ ଈଶ୍ୱରଙ୍କ ବାକ୍ୟରେ ନିହିତ ଥିବା ଆତ୍ମିକ ସୌନ୍ଦର୍ଯ୍ୟକୁ ମଧ୍ୟ ଆମେ ଦେଖିପାରିବା। Word of God will no more be attraction for us. ଆମ ପାଇଁ ଆକର୍ଷଣ ରହିବ ନାହିଁ। ସେଥି ନିମନ୍ତେ ଆମମାନଙ୍କୁ ଆଜି ଆବଶ୍ୟକ ଅଛି ପ୍ରାର୍ଥନା କରି, ପ୍ରଭୁ, ମୋର ଆତ୍ମିକ ଚକ୍ଷୁ ପ୍ରସନ୍ନ କର। ଯେଉଁଟା ଆମେ ପଢ଼ିଲୁ ଏଫିସୀ ଚିଟାରେ, ସେଥିପାଇଁ ପ୍ରେରିତ ପାଉଲ ବ୍ୟତିବ୍ୟସ୍ତ ହେଇକି ପ୍ରାର୍ଥନା କଲେ। ଆଉ ସେଇ କଥା କହିଲେ, ଯେପରି ଆମମାନଙ୍କ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱରଙ୍କ ଗୌରବମୟ ପିତା ଓ ତାହାଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ପାଇବା ନିମନ୍ତେ ତୁମମାନଙ୍କୁ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ପ୍ରଦାନ କରନ୍ତି। ସେଥିରେ ତୁମମାନଙ୍କ ଆତ୍ମିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ, ତାହାଙ୍କ ଆହ୍ୱାନର ଭରସା କ'ଣ, ସାଧୁମାନଙ୍କ ମଧ୍ୟରେ ତାହାଙ୍କ ଅଧିକାର ନିଧି ସ୍ୱରୂପ ଧନ କ'ଣ, ଏହା ସବୁ ଜାଣିପାର। That was the goal of Paul for the believers in Ephesus. ଏଫିସୀ ମଣ୍ଡଳୀ ବିଶ୍ୱାସୀମାନଙ୍କ ନିମନ୍ତେ ପାଉଲଙ୍କ ଏହା ବୋଝଗ୍ରସ୍ତ ପ୍ରାର୍ଥନା ଥିଲା। ତେବେ ଏଠି ପ୍ରଶ୍ନ ହେଉଛି, ଆମ ଆତ୍ମିକ ଚକ୍ଷୁ ଆଜି କେଉଁ ଅବସ୍ଥାରେ? Where is our spiritual eye? କେଉଁ କଣ୍ଡିସନରେ ଅଛି? ପ୍ରେରିତ ପାଉଲ କହୁଛନ୍ତି ପୁଣି, ଯେପରି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱର ଗୌରବମୟ ପିତା ଓ ତାହାଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ପାଇବା ନିମନ୍ତେ ତୁମମାନଙ୍କୁ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ପ୍ରଦାନ କରନ୍ତୁ। What a prayer! ରାଜା ଦାଉଦ ମଧ୍ୟ ସେଇ ଦର୍ଶନ ଦେଖିଲେ ଆଉ ତାଙ୍କର ଧ୍ୟାନ ଈଶ୍ୱରଙ୍କ ଆଶ୍ଚର୍ଯ୍ୟପୂର୍ଣ୍ଣ ବିଷୟ ଉପରେ କେନ୍ଦ୍ରୀଭୂତ ହୋଇଥିବା ବେଳେ ପାଉଲ ତାଙ୍କର ଆହ୍ୱାନ ଗୌରବଯୁକ୍ତ ଭରସା ଉପରେ କେନ୍ଦ୍ରୀଭୂତ କରିଛନ୍ତି, ଯାହାକୁ ସେ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ବୋଲି କହନ୍ତି। ଏକା କଥା, ଦାଉଦଙ୍କର ଯେଉଁ ବୋଝ ଥିଲା, ପାଉଲଙ୍କର ମଧ୍ୟ ସେଇ ବୋଝ ଥିଲା। ଆଉ ଉଭୟ ବୋଝଗ୍ରସ୍ତ ହେଇ ଏଇ କଥା କହିଲେ। ତେଣୁ ଶେଷରେ କହିବି, ଆଜି ଆମର ଆତ୍ମିକ ଚକ୍ଷୁର ଖୋଲିବା ନିତାନ୍ତ ଆବଶ୍ୟକ। ଚର୍ମ ଚକ୍ଷୁ ତ ଖୋଲା ଅଛି, କିନ୍ତୁ ଆତ୍ମିକ ଚକ୍ଷୁ ବନ୍ଦ ଅଛି। ସେଥିପାଇଁ ଆମେ ଈଶ୍ୱରଙ୍କ ବାକ୍ୟରେ ଥିବା ଯେଉଁ ଗଭୀର ବିଷୟ ସବୁ ଜାଣିପାରୁନୁ। ତେଣୁକରି ଆଜି ଆମର ଆବଶ୍ୟକ ଈଶ୍ୱରଙ୍କ ସନ୍ତାନ ଭାବରେ ଆମର ଆତ୍ମିକ ଚକ୍ଷୁକୁ ଖୋଲିବା ପାଇଁ ସିରିୟସଲି ତାକୁ ନେଉ। ତାହେଲେ ଆମ ଜୀବନ ଲକ୍ଷ୍ୟ କ'ଣ ହେବ? ଶେଷରେ କହିବି ସାରିବି। ଆମ ଜୀବନ ଲକ୍ଷ୍ୟ କ'ଣ ହେବ? ଏବେ ବି ସମୟ ଅଛି, ବିଳମ୍ବ ହେଇନି। ୱାନ୍ ଗୁଡ୍ ନ୍ୟୁଜ୍ is, ଆମ ଈଶ୍ୱରଙ୍କ ପାଖରେ କେବେ ବିଳମ୍ବ ହୁଏନି। Is God of the present, God of tomorrow. ଆଜିର ଈଶ୍ୱର, କାଲିର ଈଶ୍ୱର। Any time He is ready. ସବୁ ସମୟରେ ସେ ପ୍ରସ୍ତୁତ, ଅପେକ୍ଷା କରିଥାନ୍ତି କେତେବେଳେ ମୋର ହଜିଗଲା ପୁଅ ଆସିବ। That is the wonderful aspect of our God. ଭାବନ୍ତୁ ନାହିଁ ଯେ ବିଳମ୍ବ ହେଇଯାଇଛି, ମୁଁ ଯାଇପାରିବିନି। ଏବେ ବି ସେ ହାତ ପ୍ରସାରିତ କରି ଡାକନ୍ତି। ଆମ ପ୍ରଭୁଙ୍କର ଅଶେଷ ଧୈର୍ଯ୍ୟ, ତାଙ୍କର ଧନ୍ୟବାଦ। ଅନୁଗ୍ରହ ତାଙ୍କଠାରୁ ଯଦି ପାଇଛୁ ନୂଆ ବର୍ଷ, ଏ ନୂଆ ବର୍ଷ ନିଜର ବ୍ୟକ୍ତିଗତ ଜୀବନରେ କି କ'ଣ ଲକ୍ଷ୍ୟ ଆମେ ଧାର୍ଯ୍ୟ କରିଛୁ? 2 ମାସ ହେଇଗଲାଣି ଅଲରେଡ଼ି। କିଛି ଅଛି ହିସାବ ପ୍ରଭୁଙ୍କ ନିକଟରେ ଦେବା ପାଇଁ ନା ନାଇଁ? ଆରାମରେ ଶୋଇଲୁ, ଖାଇଲୁ, ପିଇଲୁ, ଚାକିରିକୁ ଗଲୁ, ଭଲ 2 ପଇସା କମେଇଲୁ, ରବିବାର ହେଲେ ଗିର୍ଜାକୁ ଗଲୁ।
Is that all? ଏହା କ'ଣ ସବୁ ବିଷୟ ବୁଝାଏ? ପ୍ରିୟମାନେ, ସ୍ଥିର କରନ୍ତୁ ଏ ବର୍ଷର ଆରମ୍ଭରୁ, make sure your calling. ଆପଣଙ୍କ ଆହ୍ୱାନ ବିଷୟକୁ ସୁନିଶ୍ଚିତ କରନ୍ତୁ ଆଉ ଜୀବନରେ ଏସବୁ ବିଷୟକୁ ପ୍ରୟୋଗ କରିବା ଶିକ୍ଷିତ ହୁଅନ୍ତୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆଗାମୀ ଦିନମାନଙ୍କରେ ଏ ବର୍ଷରେ ପ୍ରଭୁ ନିମନ୍ତେ ଆମେ ଯଦି ଦୁଃଖର କାରଣ ନ ହଉ, that he may not regret. ଗୀତ ତାର 90 ଅଧ୍ୟାୟ ଲେଖାଯାଏ, ପ୍ରତ୍ୟେକଟି ଦିନ ତାଙ୍କ କୋପରେ ବହିଯାଏ। ପ୍ରତ୍ୟେକଟି ଦିନ ଆମ ପାଇଁ ତାଙ୍କର କୋପରେ ବହିଯାଉଛି। ଏଇଟା ନ ହଉ, କାରଣ ଆମ ପ୍ରଭୁ କୋପରେ ପରିପୂର୍ଣ୍ଣ ପ୍ରଭୁ ବୋଲି ଆମେ ଜାଣିନୁ। ଅନୁଗ୍ରହ ପ୍ରେମରେ ପରିପୂର୍ଣ୍ଣ, କ୍ଷମାରେ ପରିପୂର୍ଣ୍ଣ ପ୍ରଭୁ। ତେବେ ସେ କାହିଁକି କୋପରେ ପରିପୂର୍ଣ୍ଣ ହେବେ? କିଏ ତାଙ୍କ ମନରେ କ୍ରୋଧ ଜାତ କରେଇଲା? ଚିନ୍ତା କରନ୍ତୁ। ଆଉ ପ୍ରଭୁ ବଳ ଶକ୍ତି ଦିଅନ୍ତୁ, ଅନୁଗ୍ରହ ପ୍ରଦାନ କରନ୍ତୁ, ଯେପରି ଆମେ ଏ ବର୍ଷ ତ ଆରମ୍ଭ କଲୁଣି, ଯେପରି ଆମର ପ୍ରତ୍ୟେକଟି ଦିନ ଗଣନା କରିବା ଶିଖିବୁ ଆଉ ଏଇ ଆତ୍ମିକ ଚକ୍ଷୁକୁ ପ୍ରଭୁ ଯେପରି ପ୍ରସନ୍ନ କରନ୍ତି ଆମମାନଙ୍କର, ସେଥିପ୍ରତି ଚିନ୍ତାଶୀଳ ହେବ। ପାର୍ଥିବ ଚକ୍ଷୁ ତ ଖୋଲା ରହିଛି, ସେ ଦିନେ ବନ୍ଦ ହେବ ସମୟ ଆସିଲେ, ପ୍ରଭୁଙ୍କ ନିରୂପିତ ସମୟ ସେ ବନ୍ଦ ହେବ। କିନ୍ତୁ ତାଠୁ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆମମାନଙ୍କ ଅନ୍ତରରେ ଥିବା ଆତ୍ମିକ ଚକ୍ଷୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ।